ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆଉ ଆଜକା ଦିନ ହଉଛି ବୁଧବାର। ଆଉ ମୁଇଁ ନା ଆଜକା ମୂଲା ଶାଗ ବନାମି। ବେଲେ ମୁଫୁଲି ବାଟି କରି ଯେନ୍ ପକାସନ୍ ବନାସନ୍, ମତେ ବହୁତ ଭଲ୍ ଲାଗ୍ସି। ପୁରା ଭାତ ଥି ପୁରା ନି କହୁନ, ମୁଇଁ କହି ନାଇଁ ପାରେ। ମତେ ବହୁତ ପୁରା କେତେ କେତେ ଭଲ୍ ଲାଗ୍ସି। ବେଲେ ମତେ କିଛି ଦରକାର ନି ପଡ଼େ ଭାତ ସାଙ୍ଗେ, ମୂଲା ଶାଗ ହେଇଗଲେ ହେଇଗଲା। ଆଉ ମୁଇଁ ବନାମି ଆଉ ଆପଣମାନଙ୍କୁ ଦେଖାମି କେନ୍ତା ବନାସି ମୁଇଁ ମୂଲା ଶାଗ। ଆଉ ମୋର୍ ମା ବନାମି ବୋଲେ ହେନ୍ତା ହେଁ ଦେଇକରି ଇଟା କାଁ ବୋଲସନ୍ କି ମୁଫୁଲି, କିନ୍ତୁ କାଁ କରବ, ଲୋକମାନେ ମୋର୍ ବାପା ନି ଖିଆଁ ବୋଲସନ୍, ହେଥିର ଲାଗି ମୋର୍ ମା ନି ଦଉଥେ। ମୋର୍ ଖୁଡ଼ି ଦିଏ ମତେ ବନେଇ କରି। ବେଲେ ମୁଇଁ ଜିନିଷେ ମତେ ଭଲ୍ ଲାଗେ, ମୋର୍ ଖୁଡ଼ି ବନାବାରଟା ଦେଖେ, ମୁଇଁ ଶିଖିଛେ। ତାର୍ପରେ ଇନକି ଆଇଲା ପରେ ଦିନେ ତାକୁ କହିଲି, ମୁଫୁଲି ବଟା ମୂଲା ଶାଗ ଖାଇଛ ହୋ ବୋଇଲି ଯେ କେନ୍ତା କରସୁ ବୋଇଲେ, ବନା ବୋଇଲେ। ମୁଇଁ ବନାଲି, ଖାଇଲେ, ଭଲ୍ ଲାଗଲା। ତାରୁ ମତେ ବି ସଜ୍ ମିଲିଗଲା, ମୁଇଁ ବନାସି। ଚାଲୁନ୍ ବତାମି ଆପଣମାନଙ୍କୁ। ମୁଇଁ ଆଜ ଆପଣମାନଙ୍କୁ ଗୋଟେ କଥାଟେ ବତାବାର୍ ଲାଗି ଯାଉଛେଁ, ଠିକ୍ ଅଛେ? ମତେ ଗୋଟେ ନାନୀଟେ ପଚରାଲେ, ପୂଜା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୁଲବାର୍କେ ହେଲେ ଆମକୁ ପରେ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେବାର୍କେ ପଡ଼୍ସି, ଆଉ ଯେନ୍ ମାନେ ନୂଆ ନୂଆ ବେଲେ ପହଲାନୁ ଖୋଲିଥିସନ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସେମାନଙ୍କୁ କହିଲେ ଯାକି ପରେ ଖୋଲି ଦେସନ୍ ବୋଇଲେ। କେନ୍ ମୂର୍ଖ କହେଲା ଗୋ ତମକେ ବୋଇଲି। ଯେ ମତେ ନାଇଁ ନାନୀ କହେ ବୋଲୁନ୍ ତ ମୁଇଁ ଆପଣମାନଙ୍କୁ ଯେ କିଏ କହେଲା ବୋଇଲି ଯେ ନାଇଁ ହେନ୍ତା କହେସନ୍, ମୁଇଁ ଶୁନିଛେଁ ବୋଇଲେ ଯେ ମୁଇଁ କହିଲି କିଛି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର୍କେ ଗଲେ ଆଧାର କାର୍ଡ଼, ପାନ୍ କାର୍ଡ଼ ଇଟା ସେଟା ନାଇଁ ଲାଗେ। ଆପଣ ତମକୁ ତାର୍ ମାନେ ସେ ଜାନିକରି ଏନ୍ତା କହେଲା ଯେ ତମେ ଯଦି ଖୋଲିଦେଲ ବେଲେ ତାରଟା ଦବିଯିବା, ହେଥିର ଲାଗି ବୋଲିକରି ସେ ତମକେ ଠକଲା। କିନ୍ତୁ ହେନ୍ତା ଭଲ୍ ନି ସେ। ଦେଖୁନ୍ ତ କେନ୍ତା ମିଛ୍ କଥା ମାନେ ଲୋକ୍ କହେସନ୍ ଯେ ହେଁ ଲାଜ ସରମ ନି ଲାଗିଛି ତାକୁ, ଆଧାର କାର୍ଡ଼ ପାନ୍ କାର୍ଡ଼ ଲାଗୁଛି ଏଥିରେ। ମୁଇଁ ତ ନି ଜାନିଥି ବୁଆ ଯେ। ଶୁଣୁନ୍ ତ, ହଁ, ଯଦି ଆମେ ଜଣେ ଆମକୁ ଜିନିଷଟେ ପଚରାଲା, ରେ ଆମର ଶାଗ ଟିକେ ଦେଖସୁଁ କହେ ପୁଡ଼ା ଖେମିନି ପୁଡ଼ି ପୁଡ଼ା ଗଲା। ଯଦି ଆମକୁ ଜଣେ ପଚରାଲା, ଆମେ ଭଲସେ ସେଟାକେ ବତେଇଦେମା। କିଏ କାହାରି ଲାଗି ଆଗକେ ନି ପଲେଇ ଯେ କି ଜଣେ ବତେଇଦେଲେ ମୋର୍ ଲାଗି ହେ ଆଗକେ ଗଲା, ଏଇଟା ଗଲତ ୟାର। ସବକିର ଲକ୍ ସାଥ ଦେବାର କଥା। ଆଉ କାଣା ହେଲା, ଆମର୍ ବ୍ଲଗ୍ ଜଣେକେ ଭଲ୍ ଲାଗୁଥିବା କଥା। ଆଉ ତମେ ରଙ୍ଗ ଜିନିଷ କାଁ ହେଲେ ବତାବ ଜଣେକେ କହ? ତମେ ଯେତେବେଲେ ଖୋଲିଲ ସେତେବେଲେ ବି ତମେ ତ ଅଲଗା ଲୋକର ହେଲ୍ପ ମାଗିଥିବ। ବେଲେ ଯେତେବେଲେ ସେମାନେ ତମକୁ ହେନ୍ତା କରିଥିଲେ କେନ୍ତା ଲାଗିଥିତା? ହେଇଥିର ଲାଗି ନା ମୁଇଁ ତ ଏବେ ନୂଆ ଖୋଲିଛେଁ, ଛାଡ଼ୁନ୍, ମତେ ତ ବି ନା ନୂଆ ୟୁଟ୍ୟୁବର ଚ୍ୟାନେଲ୍ ବାଲେ ଅଛନ୍ କେତେଟା, କେନ୍ତା କରି ସବସ୍କ୍ରାଇବ୍ ପଡ଼ସି, କେନ୍ତା କରି ପଚରାସନ୍ ଯେ ମୁଇଁ ହସି ଲାଗ୍ସି ମତେ। ମୋରଟା ତ ନିଜର ଠିକନା ନାଇଁନ, ମୁଇଁ ଇହାଦେ ଖୋଲିଛେଁ, କାଣା ବତାମି ତାହାକୁ କହୁନ୍? ମୁଇଁ ତ ବି କହେସି ୟୁଟ୍ୟୁବରେ ଦେଖବ ଜିନିଷ୍ ମାନେ, ଆଉ ବେଶୀ କାହାକେ ତାର୍ ମାନେ ଇନଷ୍ଟାରେ ଇ ସବୁ ଜିନିଷ୍ରେ ବେଶୀ କାହାକେ ନାଇଁ କହେବ ଯେ ମୋରଟା ସବସ୍କ୍ରାଇବ୍ କର ବୋଲି। କେତେ ଲୋକ୍ ଥିସନ୍ କାଣା କି ତାକର୍ ସବସ୍କ୍ରାଇବ୍ ଲାଗି ଲୋକ ଇନଷ୍ଟାରେ ଫଲୋ କରବେ, ତାରୁ ସବସ୍କ୍ରାଇବ୍ କିଜିଏ ପ୍ଲିଜ୍ ବୋଲବେ, ହେଁ କରିଦେବ ତାକରଟା, ସେମାନେ ବି ତମରଟା କରିଦେବେ, ସ୍କ୍ରିନସଟ୍ ପଠେଇଦେବେ। ତାର୍ ପରେ ସକାଳ ପାଇଲେ 10ଟା ହେଇଯାଇଥିବା ନ, ସକାଳୁ ଉଠିଲା ପରେ କିନି 8ଟା ହେଇଥିବା, ସେ ଦୁଇ ଲୋକ ଯେନ୍ମାନେ କହିଥିବେ, ଦୁଇ ହଉ କି ତିନି ହଉ କି ଚାରି ହଉ, ସେମାନେ ହିଁ ଅନସବସ୍କ୍ରାଇବ୍ କରିଦେବେ। ସେଥିର ଲାଗି ମୁଇଁ ନୂଆଟା ମାନକେ ଦୁଇ ତିନି ଲୋକକୁ କହିଲି। ମୁଇଁ କହିଲି ମୁଇଁ ତ ନିଜେ ବି ନୂଆ ଅଛେଁ, ତବେ ଆପଣମାନେ କହୁଛନ୍ତି ଆପଣମାନଙ୍କୁ ବତେଇ ଦଉଛେଁ ବେଲି। ଆଉ ଚାଲୁନ୍ ଶାଗ୍ ବନାମା, ବକର ବକର ହେଲେ ବେଶୀ କାଁ କର। ଇହାଦେ ଦେଖୁନ୍ ମୋର୍ ଶାଗ୍ ହେଇଗଲାନ।
ଇଟା ଶାଗ୍ ହେଇଗଲାନ, ଇହାଦେ ଶାଗ୍କେ ଉତରେଇ ଦେମି। ଆଉ ଉତରେଇ ସାରିଲା ପରେ ଶାଗ୍କେ କାଣା ଇଟା ସିଝେଇ ଦେଇଥିଲି ବଲୁନ୍ ତ, ସିଝିଗଲା ପରେ କାଣା ସେ ମୁଫୁଲି ବଟା ଯେନ୍ ବାଟିଛେଁ ହେଥିରେ ଇଟାକେ ବଘରେଇ ଦେମି। ବଘରେଇ ଦେମି ବୋଲେ କାଣା ପରଛି ଦେମି ଗୋ, ପରଝନା ବୋଲନ୍ ତ, ଶାଗ୍କେ ଟିକେ ପରଝିମା। ଏ ଦେଖୁନ୍, ଇଟା ସିଝି ଯାଇଛେ ପୁରା ମାଖନ୍ ମୂଲା ଶାଗ୍। ଆଜି ମାଖନ୍ ତ ବହୁତ ମିଠାଟା ଆଣିଥିଲେ ଆମର୍ ଇମାନେ, ମସ୍ତ ଲାଗ୍ବା ଶାଗ୍ ତେ ପୁରା ଲାଲ୍ ଜର ଜର ମାଖନ୍ ହେଇଥିଲା ବୋଲୁନ୍ ତ ଶାଗ୍ର ବତର୍ ହେଇଛେ। ଇଟା କଢ଼େଇ ବସେଇ ଦଉଛେଁ। କଢ଼େଇ ଟିକେ ଗରମ ହେଇଗଲା ପରେ ତେହେରୁ ଆମର୍ ଏଇଟା କର୍ମା। ଆଉ କାଣା ମୂଲା ଶାଗ୍ ରାନ୍ଧମି, ଆପଣମାନଙ୍କୁ ଦେଖାମି। ଆଉ ଆପଣମାନେ ଘରେ ବନାବେ। ଏଇଟା ତେଲ୍ ଦେଇ ଦଉଛେଁ। ତେଲ୍ ଯେତ୍କି ଦରକାର ଦେବେ, ବେଶୀ ଆପଣଙ୍କର ହିସାବେ।
ଆଉ ଇହାଦେ ସୁର୍ଷୋ ଟିକେ ଦେଇଦେମି। ତେଲ୍ ଟିକେ ଏଟା ହେଇଗଲାନ ଗରମ ବୋଲେ ଏଇଟା ସୁର୍ଷୋ ଦେମି ମୁଇଁ। ସୁର୍ଷୋ ଫୁଟିଗଲା ପରେ ଏଟା ଶୁଖା ମିର୍ଚା ଦୁଇଟା କାଢ଼ମି ଫେର୍ ଇହାଦେ ବୋଲୁନ୍ ତ। ଆଉ କଞ୍ଚା ମିର୍ଚା ନି ଦିଏ, ମତେ ଶୁଖା ମିର୍ଚା ଦେଲେ ଭଲ୍ ଲାଗ୍ସି ଶାଗ୍ ସୁଗିଥି, ଆଉ କଞ୍ଚା ମିର୍ଚା ଦେଲେ ଭଲ୍ ନି ଲାଗେ। ଆଉ ଏଇଟା ଶୁଖା ମିର୍ଚା ଦେଖୁନ୍ ଦୁଇଟା ନ କାଢ଼ିଛେଁ, ବେଶୀ ନି ଦିଏ। କେଁ ହେଲେ ମୁଫଲି ବାଟ୍ଲା ବେଲେ ହେତି ଗୁଟେ କିନି କାଣା କରିଥିଲି, ଶୁଖା ମିର୍ଚା ଦେଇ ଦେଇଥିଲି ଅଲରେଡ଼ି, ବେଲେ ଇହାଦେକା କମ୍ ଦେମି। ଆଉ ଏଇଟା ଦେଖୁନ୍ ମୁଫଲି ବଟା, ଏଥିରେ ଲେସୁନ୍ ଆଉ ଶୁଖା ମିର୍ଚା ଦେଇକରି ମୁଫଲି ବାଟିଛେଁ ପୁରା। ଆଉ ବେଶୀ ଖଦଖଦଡ଼ିଆ ନି କି ବେଶୀ ପଲିସ୍ ନି, ଦେଖୁନ୍ ଗେଦଗେଦା ଟାଇପ୍ର ପୁରା ହେଇଯାଇଛେ। ଆଉ ଇଟାକେ ଇହାଦେକା ଇଥି ଦେଇ ଦଉଛେଁ। ଦେଖୁନ୍, ଇଟା ହେଇଗଲାନ, ଗରମ ତେଲ୍ ହେଇଯାଇଛେ, ତାରୁ ସୁର୍ଷୋ ବି ଫୁଟି ଯାଇଛେ, ତାରୁ ମୁଫଲି ବଟା ଦେଇ ଦେଇଛେଁ। ଆଉ ଏଥିରେ ଟିକେ ପାଏନ୍ ଦେମି, କେଁ ହେଲେ ପୁରା ଶୁଖା ରହିଯାଇଛେ ବାଟ୍ଲାଟା ବେଲେ ପାଏନ୍। ଆଉ ସେ ଯେନ୍ ଡବାଥି ବାଟିଛେଁ ଇଟା, ଇ ଡବାଥି କାଣା କି ଯେତ୍କି ଲାଗିଥିବା ପାଏନ୍ ଥି ପଲେଇ ଆଇବା ଆଉ ଟିକେ ଫୁଟ୍ବା ବୋଲୁନ୍ ତ, ନାଇଁ ତ ମୁଫଲି ଗନ୍ଧବା ଟିକେ ନି ସିଝିଲେ, ହେଥିର ଲାଗି ବୋଲି ଦେଇ ଦଉଛେଁ ପାଏନ୍ ଟିକେ। ଆଉ ଇହାଦେକା ଏଥିରେ କାଁ କର୍ମି, ନୁନ୍ ଟିକେ ଆନ୍ମି ଆଉ ନୁନ୍ ଦେମି। ନୁନ୍ ଟିକେ ଦେଇଦେଲେ କାଣା ହେବା କି ଜଲ୍ଦି ହେଇ ବି ଯିବା ଆଉ ନୁନ୍ ମିଶି ବି ଯିବା ଏଥିରେ। ଆପଣ ମନେ ରଖ୍ବେ, ଏଟା ଦେଲା ପରେ କି ମୁଫଲି ବଟା ହେଥିରେ ନୁନ୍ ଟିକେ ଦେବେ, ହେଟା ଟିକେ ମନେ ରଖିଥିବେ ବୋଲୁନ୍ ତ, ନାଇଁ ତ ପଛେକା ଦେଲେ ସବୁ ବିଗିଡ଼ି ଯିବା। ହେତେ ଘାଣ୍ଟି ଦେମି ଟିକେ। ଘାଣ୍ଟି ଘାଣ୍ଟି କରି କେନ୍ସି ଜିନିଷ୍ ବନାଲେ ନି ପୁଡ଼େ। ଅଧା ଲୋକ୍ କାଣା କରସନ୍, ଛାଡ଼ି ଦେଇଥିସନ୍ ବେଲେ ପୁଡ଼ି ଯାଏସି, ଆଉ ପୁଡ଼ି ଗଲେ ନା ଖାଏବାର୍ ଜିନିଷ୍ର ମଜା ନି ଆସେ। ହେଥିର୍ଲାଗି ମୁଇଁ ଯେନ୍ସି ବି ଜିନିଷ୍ ବନାସି କିନି ପାଖେ ବଇଥିସି ଯେତେବେଲେ ଲାଗୁ। ମତେ ସବ୍ କହୁଥିସନ୍ ପଛେ, କେତେ ହେନ ବସିଥିସ ଯେ ବୋଲେ। ମତେ ଭଲ୍ ନାଇଁ ଲାଗେ, ମଝି ମଝିରେ ଘାଣ୍ଟୁଥିମି ଆଉ ବନଉଥିମି। ଆଉ ତୁନ୍ ଶାଗ୍ ନି ପୁଡ଼େ, ମତେ ପୁଡ଼ଲେ ଭଲ୍ ନାଇଁ ଲାଗେ, ଗନ୍ଧି ମର୍ସି ତୁନ୍ ଶାଗ୍। ହେଥିର୍ ଲାଗି ମୁଇଁ ଯେତ୍କି ସମ୍ଭବ ହେତ୍କି କର୍ସି। ଇହାଦେ ହେଇଗଲାନ ଏଇଟା, ଆଉ ଏଥିରେ ଶାଗ୍କେ ପକେଇଦେଲି ଆଉ ଟିକେ ବାଗି ଫୁଟ୍ବା, ଦୁଇଟା ମିଶିଯିବା ବୋଲୁନ୍ ତ। ଦୁଇଟା ମିଶିକରି ଫୁଟିଗଲା ପରେ ଅଟୋମେଟିକ୍ ସବୁ ପାଏନ୍ ମରିଯିବା ଆଉ ପୁରା ଗେଦଗେଦା ହେଇଯିବା। ତାର୍ପରେ ଏଟାକେ ଓହ୍ଲେଇ ଦେମି, ଗରମ ଗରମ ଭାତ୍ ସାଙ୍ଗେ ଖାଏମି। ମତେ ତ ଏଇଟା ବହୁତ ପୁରା ଯେତେ ଦେବେ ଖେଇଦେମି। ମତେ ଯଦି କିଏ କହବା କିନି ପନିର୍ ଖାଇବୁ କି ଇଟା ଖାଇବୁ ବୋଇଲେ ମୁଇଁ ଇଟା ଖାଇମି ବୋଲ୍ମି। ଦେଶୀ ଜିନିଷ୍ ଯେନ୍ତା ହେଲେ ବି ଅଲଗା ଏ, ସତ୍ କଥା କହେବାର୍କେ ଗଲେ। ଆଉ ମୁଇଁ ଇହାଦେକା ଇଟା ଦେଖୁନ୍ ହେଇଗଲା ମୋର୍ ଶାଗ୍, ଦେଖଉଛେଁ ଆପଣମାନଙ୍କୁ। ଦେଖୁନ୍ କେନ୍ତା ମସ୍ତ ପୁରା ଗେଦଗେଦା ହେଇଯାଇଛେ। ଆଉ ତାର୍ପରେ ଇହାଦେକା ଖାଇ ବସ୍ମା, ଖାଇଲା ବେଲେ ଫେର୍।
ଆପଣମାନେ ତ ଦେଖିଲେ ମୁଇଁ ମୂଲା ଶାଗ୍ ବନାଲି, ହେନ୍ତା ବନାବେ ଆପଣମାନେ, ଭଲ୍ ଲାଗ୍ସି। ଆଉ ବେଶୀ କରି ଆପଣ ଫେର୍ ମୁଗଫଲି ଶାଗ୍ ଏତ୍କି ଥିବା ମୁଗଫଲି ବନେଇ ଏତେ ନି ଦେଇଦେବେ ନ, ନାଇଁ ତ ମୁଗଫଲିର କାଣା ବନେଇଛୁ ବୋଲି ଆପଣଙ୍କର ଘରର୍ ଲୋକ୍ ଆପଣଙ୍କୁ କହିବେ। ଠିକ୍ ଲିମିଟ୍ ହିସାବେ ଶାଗ୍ ଦେବେ। ଏତ୍କି ଶାଗ୍ ହେଇଯିବା ବେଲେ ମୁଗଫଲି ଏତ୍କି ବାଗିର୍ ହେଲେ ବି ହେବା। ଜଷ୍ଟ ଟିକେ ଖାଲି ମୁଗଫଲିର ଫ୍ଲେଭର୍ ହେବା ବୋଲିକରି ଆଉ ଲୁଥଲୁଥା ହେସି କିନି ମୁଗଫଲି ଦେଲେ, ହେଥିରର୍ ଲାଗି ବୋଲିକରି ଖାସ୍ ମୁଗଫଲି ଦେସନ୍। ଆଉ ନାଇଁ ତ ଅଧା ଲୋକ୍ ବାଇଗନ୍ ଦେଇକରି ବନାସନ୍, ଖାଲି ମାଖନ୍ ଆଉ ବଡ଼ି କାଣା କାଣା ଦେଇକରି ବନାସନ୍, ସବକିରର୍ ତ ଅଲଗା ଅଲଗା। ଆଉ ମତେ କିନ୍ତୁ ହେନ୍ତା ବନାଲେ ହିଁ ଭଲ୍ ଲାଗ୍ସି ଶାଗ୍। ଆଉ ଆଜ୍ କିନି ମୁଇଁ କର୍ଲା ବନାମି ବୋଲୁଥିଲି ହେଲା, ସତ୍ କହବାର୍କେ ଗଲେ ମୁଇଁ ଫେର୍ ଭାବ୍ଲି ନାଇଁ, ଫେର୍ ଝୁଲେର୍ ଭଜା କରିଛେଁ ବୋଲେ କେତେ ଆଜ୍ କର୍ଲା ବନାମି ବୋଇଲି। ଆଉ କାଏଲ୍ ତ ଗୁରୁବାର୍, ଗୁରୁବାର୍ ଦିନ ତ ପିତା ନାଇଁ ଖାଅନ୍ ନି ଯୁଗେ, ବୋଲେ ପରଦିନ ଫେର୍ ମୁଇଁ କର୍ଲା ବନାମି। ଆଉ ଆଜ୍ ତ 4 ବଜେ ମତେ ଫେର୍ ଆଜ୍ କିଟି ପାର୍ଟି ଯିବାର୍ ଅଛେ, ବେଲେ ତ ବାଦଲ ବି କରିଛେ, ଯେଇ ହେବା କି କେନ୍ତା ଯେ 4 ବାଜିଲେ ଜନା ପଡ଼ବା। ଯଦି ଯିମି ଆଉ ଆପଣଙ୍କୁ ତ ମୁଇଁ କାଏଲ୍ ବି କହିଥିଲି, ହଁ ବୋଇଲେ ସୁଟିଂ କର୍ମି ଆଉ ଆପଣମାନଙ୍କୁ ଦେଖାମି। ଆଉ ମୁଇଁ ଆଜ୍ ଗୁଟେ କଥାଟେ ଆପଣମାନଙ୍କୁ ପଚରାମି। ଲୋକ୍ ମନ୍ଦିର୍ ଗଲେ ହେଲା, ମୁଇଁ ବହୁତ ଲୋକକୁ ଦେଖ୍ସି ମନ୍ଦିର୍ ଗଲେ ଇଟା ଆନ ସେଟା ଆନ, ବାଭନ୍କେ ଏତ୍କି ଟଙ୍କା ଦେମା, ପଇସା ନେଇକରି ଯାଉଁ, ଇଟା ସେଟା ବୋଲସନ୍। କିନ୍ତୁ ତମେ ଯେନ୍ ଜିନିଷ୍ଟା ନେଇକରି ଯାଏସ, ଫଲ୍ ମୂଲ୍ ହଉ କି ନଡ଼ିଆ ହଉ, ଧୂପଖାଡ଼ି ହଉ କି ଜାଣା ବି ହଉ କି ଦୀପ୍ ହଉ କି ଜାଣା ବି ହଉ, କିନ୍ତୁ ସେ ଯେନ୍ ଥୁଇସ ସେ ଜିନିଷ୍ଟା ତମେ ଜାନିପାରସ ସେ ଜିନିଷ୍ଟା ଭଗବାନଙ୍କର୍ ପାଖେ ଯାଉଛେ କି ନି, କି ସେ ଦାନ ବାକ୍ସରେ ଯେନ୍ ପଇସା ଦେସ କି ବାଭନ୍କେ ବି ଦେସ, ବାଭନ୍ ପୂଜା କରିଦେଲେ ଦେସନ୍ ନା ମନ୍ଦିର୍ ମାନକେ ଦେସନ୍। କିନ୍ତୁ ମତେ ନା ଏସବୁ ଭଲ୍ ନାଇଁ ଲାଗେ।
କାଁ ହେଲା ଯେ ବୋଲେ ସବକିରର୍ ଚିନ୍ତାଧାରା ଅଲଗା। ମୋର୍ ହିସାବେ ଦେଖୁନ୍, ଭଗବାନ କେଭେ କାହାକେ ନାଇଁ କହେ କି ମୋର୍ ଦ୍ୱାରକେ ଆଉଛୁ ତୁଇ ବେଲେ, ମୋର୍ ମନ୍ଦିରକେ ଆଉଛୁ ଯେ ମୋର୍ ଲାଗି ଇଟା ଆନବୁ, ସେଟା ଆନବୁ, କି ଆମେ ମାହାପୁରୁକେ ଜହ ଫଳମୂଳ ଚଢ଼ାଲେ ମାହାପୁରୁ ଆମର୍ କଥା ଶୁନବା, କି ବାଭନକେ ଜହ ପଇସା ଦେଲେ ମାହାପୁରୁ ଆଉ ଖୁସ୍ ହେବା। ଇଟା ସବୁ ବେକାର ଜିନିଷ୍ ଏ ମୋର୍ ହିସାବରେ ବୋଲୁନ୍ ତ। ଆପଣଙ୍କର ହିସାବେ ଆପଣ ସବକିରର୍, ମୁଇଁ ଇହାଦେ ବି ଟିକେ ଆଗରୁ କହିଲି, ଚିନ୍ତାଧାରା ଅଲଗା। ମତେ କିନ୍ତୁ ଭଲ୍ ନାଇଁ ଲାଗେ। ମୁଇଁ ମୋର୍ ଘରେ ଜାଣା ଥିସି, ଅଗରବତୀ ଥିସି କି ଦୀପ୍ ଥିସି କି କେଲା ଥାଉ କି ନଡ଼ିଆ ଥାଉ, ମୁଇଁ ଏନ୍ତା ଧରିକରି ଯାଏସି। ଅଧା ଲୋକ୍ ବହୁତ ପ୍ରକାର ଜିନିଷ୍ ଘିନାସନ୍, ମାହାପୁରୁ ଲାଗି ନେସନ୍, ବାଭନ୍କେ ବି ମାହାପୁରୁ ବାଗିର୍ କରି ପକଉଥିସନ୍। ହଁ, ବାଭନ୍ ମାନେ ପୂଜା କରସନ୍, ଠିକ୍ ଅଛେ, ଆମେ ତାକୁ କିଛି ଅର୍ଥ ଦେବାର୍ କଥା। କିନ୍ତୁ କେତେଟା ଜାଗାରେ କେତେଟା ବାଭନ୍ ଥିସନ୍ ନା, ସେମାନେ ପୁରା ତାର୍ ମାନେ ତାକର୍ ହିସାବେ ଏତ୍କି ଦିଅ, 101 ଦିଅ, 201 ଦିଅ, ଇଟା ଭଲ୍ ନାଇଁ। ସେ ଜଣେ ଭକ୍ତିରେ ତମକୁ ଯେତ୍କି ବି ଦେଇପାରଲା। ଆଉ ଗୁଟେ କଥା, ଭଗବାନ ତ ସୃଷ୍ଟି ତିଆରି କରିଛନ୍, ତାର୍ ମାନେ ଆମକୁ ଭଗବାନ ତିଆରି କରିଛନ୍। ଆଉ ଯେନ୍ତାକି ଆମେ ବାପା ମାର ଋଣ କେବେ ସୁଝି ପାର୍ମା କେଁ? ନିଜର ବାପା ମାର ଋଣ କେଭେ ସୁଝି ନି ପାରୁନ୍। ତାର୍ ମାନେ ଯେତ୍କି ବି ଆମେ ତାକର୍ ଲାଗି କଲେ ବି ସେଟା କମ୍ ହେ। ବେଶ ତ ମା ବାପାନୁ ବଢ଼ିକରି ତ ଭଗବାନ ହେଲା। ତାର୍ ମାନେ ଭଗବାନ ମା ବାପାକେ ବି ଗଢ଼ିଛନ୍, ଆମକୁ ବି ଗଢ଼ିଛନ୍। ବେଲେ ଆମେ ଭଗବାନକେ ଯେତେ ବି ଦେଲା ବେଲେ, ଆମେ ଯେତେ ବି ଭଗବାନକେ ଦେମା ବୋଲି ଭାବମା କି ଦଉଛୁଁ, ସେଟା ଗୁଟେ କାଣା କହୁଁ? ଭଗବାନର ଜାଗା କିଏ ନେଇ ନାଇଁ ପାରନ୍। ଆଉ ଆମେ ଯେତେ ଦେଲେ ବି ଭଗବାନକୁ ସେଟା କିଛି ନାଇଁ ସେ। ଏତ୍କି ଭଗବାନ ଅଛନ୍ ବୋଲି ମାନୁ। ଘରେ ବି ଆମେ ଭଗବାନକେ ପୂଜା କରିପାରୁଛୁଁ। ହଁ, ମନ୍ଦିର ବି, ମନ୍ଦିରରେ ହିଁ ଭଗବାନକୁ ପୂଜା କଲେ ଭଲ୍ ଏ, ମୁଇଁ ସେଟା ନାଇଁ କହବାର୍। କିନ୍ତୁ ଯେନ୍ ଆପଣମାନେ ଇଟା ନେମା, ସେଟା କର୍ମା, ଇ ପୂଜା କର୍ମା, ସେ ପୂଜା କର୍ମା, ସବୁ ବେକାର ଏ। ନିଜର୍ ମନର୍ ଭାବନା ହିସାବେ ସବୁ ଜିନିଷ୍ ରହେଲା, ନିଜର୍ କର୍ମ ଫଳ। ତମେ ଖରାପ ଲୋକଟେ ଥିବ ଆଉ ମନ୍ଦିରକେ ଯିବ, ବାଭନକେ ପଇସା ଦୁରା ଦେମି, ମହାପ୍ରଭୁକେ ଭୋଗ ଦୁରା ଦେମି ଯେ ମୋର୍ ପାପ ନାଶ ହେଇଯିବା, ଏଟା ବେକାର ଜିନିଷ୍ ଏ। ହେଥିରର୍ ଲାଗି ଯେତ୍କିରି ନିଜର୍ ଦ୍ୱାରା ସମ୍ଭବ ହେତ୍କିରି କରବ। ଭଗବାନ ସବକିରର୍ ମନର୍ କଥା ବୁଝୁଛନ୍, ସବୁ ବୁଝୁଛନ୍। ଆଉ ସେ ନି କହନ୍ କି ମୋର୍ ଦ୍ୱାରକେ ଆଇଲେ ଇଟା ଆନବୁ, ସେଟା ଆନବୁ। ସବୁ ଆମର୍ ମାନଙ୍କର୍ ଭିତରେ ଭାବନା ସବୁ ମଣିଷର୍ ଭିତରେ। ହେଥିରର୍ ଲାଗି ଛୋଟ୍ ମୁହେଁ ବଡ଼୍ କଥା କହେଲା ବାଗିର୍ ମୁଇଁ କହିଦେଲି। ମତେ ହେନ୍ତା ଲାଗ୍ସି। କେଁ ହେଲେ ମୁଇଁ ସୋମବାର ଦିନ ଦେଖିଲି, ବହୁତ୍ ଲେଡ଼ିଜ୍ ଯୋଉଥାନ୍ ପୂଜା କରି, ପାଖ ଆଖ ଜଣେ ଦୁଇ ଜଣ ତାକର୍ ହଜବେଣ୍ଡ ମାନଙ୍କୁ ଇଟା ଆନିଦେବ ଗୋ, ସେଟା ଆନିଦେବ, ଏନ୍ତା। କାଁ ହେଲା ଯେ ଇମାନେ ଏନ୍ତା କହେସନ୍ ବୋଲସି। ଆଉ ଦେଖୁନ୍, ସିଓ, ଅଙ୍ଗୁର, କଦେଲ, ଇଟା ସେଟା ନେଇକରି ଯିମା ହେଁ, ଅଧା ଆମର୍ ନିକେ ଆସି, ଆମେ ଘରେ ଖାଏସୁଁ ଆନିକରି ପ୍ରସାଦ ହିସାବେ, ଆଉ ଅଧା କିଏ ନେସି? ବାଭନ୍ ନେସି। ବେଲେ ମାହାପୁରୁ ପାଇଲେ କେନୁ? ବାଭନ୍ ମାହାପୁରୁ ହନ୍ କି ଆମେ ମାହାପୁରୁ ହନ୍? ତ ହେଥିରର୍ ଲାଗି ଭଗବାନ ପାଖେ ଗଲେ ଜଷ୍ଟ ହାତଟେ ଯୁଡ଼ି ଦେଲେ ବି ମାହାପୁରୁ ଶୁନବା, ଆଉ ହାତ ନି ଯୁଡ଼ି କରି ବି ମନର୍ କଥା କହିଲେ ଶୁନବା। ଆଉ ପଇସା, ଫଲମୂଲ, ଧୂପ, ଦୀପ, ଇଟା ସବୁଥିରୁ ବଡ଼୍ ଜିନିଷ୍ ନେଇସି। ମନ୍ ଭିତରେ ଯଦି ଭଗବାନ ପ୍ରତି ଭକ୍ତି ଅଛେ, ଗୋଟେ କଥାରେ ଅଛେ, ମନ୍ ଭିତରେ ଯଦି ଭଗବାନ ଉପରେ ଭକ୍ତି ଅଛେ, ତୁମେ ମଶାନ ପଦାରେ ଥିଲେ ବି ମହାପୁରୁ ତୁମର କଥା ଶୁନବା। ଆଉ ଯଦି ତୁମର ମନ ଭିତରେ ଭକ୍ତି ନିନ, ତମକୁ କାଣା 33 କୋଟି ଦେବାଦେବୀ ପାଖେ ଠିଆ କରିଦେଲେ ବି ମାହାପୁରୁ ତୁମର କଥା ନାଇଁ ଶୁନେ। ଆଉ ଆଜିର ବ୍ଲଗ୍ ମୋର୍ ଏତ୍କି ଏ। ଯଦି ବି ମୁଇଁ କିଟି ପାର୍ଟି ଯିମି ବେଲେ ସେଟା ମୋର୍ କାଲିର୍ ଥି ଦେଖାମି ଆପଣମାନଙ୍କୁ। ଆଉ ବେଶୀ ମତେ ଗୁଟେ ଜିନିଷ୍ କହେମି, ମତେ ବେଶୀ 24 ମିନିଟ୍, 25 ମିନିଟ୍ ବନାବାର୍କେ ଭଲ୍ ନାଇଁ ଲାଗେ। କାଏଁ ହେଲେ ମୁଇଁ ପହଲା ପହଲା ବନଉଛେ, ମୁଇଁ ଲୋକକୁ ଇରିଟେଟ୍ କରବାର୍ ଲାଗି ନାଇଁ ଚାହେଁ, ହେଥିର୍ଲାଗି ମୁଇଁ କମ୍ କମ୍ ବନାସି। ଆଉ ଆଜିର୍ ବ୍ଲଗ୍ ମୋର୍ ଏତ୍କି। ଆପଣମାନେ ସମସ୍ତେ ଭଲସେ ରହୁନ୍, ସୁସ୍ଥ ରହୁନ୍। ମା ସମଲେଇନୁ ମୋର୍ ଗୁହାରି ଏ, ମା ସମଲେଇ ତାର୍ ପଣତ ତଲେ ଆମକୁ ସବକୁ ଲୁକେଇ କରି ରଖିଥାଉ, କରୁଣା ଦନୁ। ଜୟ ମା ସମଲେଇ।